ବିବାଦ ଭିତରେ ଦେଶ ବିଦେଶରେ ଅଦିନିଆ ରଥଯାତ୍ରା। ପୁରୀରେ ପ୍ରତିବାଦ, ବିଦେଶରେ ରଥଯାତ୍ରା। କାନାଡା ଟରୋଣ୍ଟୋରେ 12 ଘଣ୍ଟାର କୀର୍ତ୍ତନ, ଯୋଗ ଏବଂ ମହାପ୍ରସାଦ ସେବନ। ଇସ୍କନର ଜିଦ୍, ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ କରାଯାଉଛି। ଶ୍ରୀମନ୍ଦିର ପଞ୍ଜିକା ଅନୁସାରେ ରଥଯାତ୍ରା କରିବାକୁ ପୁରୀରେ ଦାବି। ସାଂସଦଙ୍କୁ ଗୁରୁମନ୍ତ୍ର ଦେବେ ନବୀନ। ସଂସଦର ମୌସୁମୀ ଅଧିବେଶନ ପୂର୍ବରୁ ସନ୍ଧ୍ୟାରେ ବସିବ ବିଜେଡି ସଂସଦୀୟ ଦଳର ଗୁରୁତ୍ୱପୂର୍ଣ୍ଣ ବୈଠକ। ସଂସଦରେ କେଉଁ ପ୍ରସଙ୍ଗ ଉଠାଯିବ, ପ୍ରସ୍ତୁତ ହେବ ରଣନୀତି। ପୁଣି ଉଠିବ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ପ୍ରସଙ୍ଗ। ବିଶ୍ୱପ୍ରସିଦ୍ଧ ରଥଯାତ୍ରାକୁ ଆଉ 2 ଦିନ ହେଲା ରଥଟଣା ମକଡ୍ରିଲ୍। ତ୍ରିସ୍ତରୀୟ ସୁରକ୍ଷା ବଳୟରେ ପୁରୀ। ତିନି ରଥର ଶେଷ ସ୍ପର୍ଶ ଦେଉଛନ୍ତି କାରିଗର। ଲକ୍ଷ ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି 12,000 ସୁରକ୍ଷାକର୍ମୀ ମୁତୟନ। ବେଳାଭୂମିରେ ରହିବେ 300 ଲାଇଫ୍ ଗାର୍ଡ। ଆମରଣ ଅନଶନରେ ତିଖିରି ସରପଞ୍ଚ ଚାମେଲି ଓଝା। ଅନ୍ୟାୟ ଓ ଅତ୍ୟାଚାରର ବିଚାର କରାଯାଉ। ମହାକାଳପଡ଼ା ବିଡିଓ ଆଇଆଇସିଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଆମରଣ ଅନଶନ। ଢେଙ୍କାନାଳ ଗଁଦିଆରେ ଭୟଙ୍କର ଦୁର୍ଘଟଣା। ଦ୍ରୁତ ଗତିରେ ବସ୍କୁ ଧକ୍କା ଦେଲା କାର। କାର ଡ୍ରାଇଭର ମୃତ, 3 ଜଣ ଗୁରୁତର। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ଖୁସି ବସ୍ କଟକରୁ ଯାଉଥିଲା ପାଲଲହଡ଼ା। ଏବଂ ଭିଜିଲାନ୍ସ ଜାଲରେ ଆଇଟିଡିଏର ପୂର୍ବତନ ଏଇ ସଞ୍ଜୟ କିସ୍ପଟାଙ୍କ 7ଟି ସ୍ଥାନରେ ଏକକାଳୀନ ଚଢ଼ଉ। ଘରୁ ମିଳିଲା ପୁଳା ପୁଳା ସୁନା। କୋରାପୁଟରେ ରହିଛି 4 ମହଲା କମର୍ସିଆଲ କମ୍ପ୍ଲେକ୍ସ। ସୁନ୍ଦରଗଡ଼ ସମେତ ବିଭିନ୍ନ ସ୍ଥାନରେ ରହିଛି ବିରାଟ କୋଠା।